ସମ୍ବଲପୁରର ବତେମୁରା ଗ୍ରାମ ପଞ୍ଚାୟତର ମହୁଲପାଲି ଗାଁନେ ରହେସନ୍ ଲିଙ୍ଗରାଜ ଭୋଇ। ତାଙ୍କର କାନ୍କେ ନାଇଁ ଶୁଭେ କି ପାଟି ନାଇଁ ଖୁଲେ, ହେଲେ ସେ ବାଉଁଶରେ ଆଉ ବେତରେ ବହୁତ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ ମାନେ ବନେଇକରି ଚର୍ଚ୍ଚାକେ ଆସିପାରିଛନ୍। ତାଙ୍କର କଠିନ ପରିଶ୍ରମ ଦ୍ୱାରା ହିଁ ସେ ସଫଳତା ପାଇପାରିଛନ୍। ଆଜି ଆମେ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ତାଙ୍କର ବିଷୟନେ ଜାନ୍ମା। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଜୁହାର ମାଉସୀ, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ଜନକ ଭୋଇ।
ଆପଣ ତାଙ୍କର କାଣା ଲାଗବେ?
ମା।
ଆଚ୍ଛା, ତ ଆପଣଙ୍କର ପୁଅ ଯେନ୍ ଏଇଟା ବନଉଛନ୍ ବାଉଁଶର, ମାନେ କେଭୁ ବନଉଛନ୍?
ତା ବିହା ହେବା ଆଗରୁ।
କେତେ ବରଷ ହେଇଗଲାନ?
ହେବା ନ ବରଷ 15-20 ବାକି।
ଆଚ୍ଛା, ବେଲେ ଏଇଟା କେନ୍ତା କାଣା ହିସାବେ ବନାସନ୍?
ଏଇଟା ଆମର୍ ହିସାବେ ଆମେ ବନଉଛୁଁ, ଏଥି କିଏ କାହାରି ଲିଙ୍କ୍ ନାଇଁନ। ଆମର୍ ହିସାବେ ଆମର୍ ପୁଅ ବନଉଛେ ତାର୍ ହିସାବେ କରି। ଆମର୍ ତ ଇ ଅଞ୍ଚଳ ଥି ବଉଁଶ ନାଇଁ ମିଲେ, କାହିଁ ଦୁରିଆ ତୁ ମିଲୁଛେ ବୋଇଲେ ସେନୁ ଆମେ 25 ଟଙ୍କା 20 ଟଙ୍କା ଦେସୁ ଆଉ ଆମେ ଘିନି କରି ଆନସୁଁ।
ଆଚ୍ଛା, ତାରପରେ ଏଇଟା ଯେନ୍ ବନଉଛନ୍ ଘରେ, ମାନେ କେନ୍ତା କାଣା ବନାସନ୍ ଆଉ ବିକ୍ରି ବଟା ମାନେ କେନ୍ତା କରି କରୁଛନ୍?
ବିକ୍ରି ବଟା ବୋଇଲେ ଆମେ ଯଦି ଏତ୍କା କରି ବନେଇଥିମୁ ବୋଇଲେ ଜଣେ ଘିନି କରି ନଉଛେ, ଆର୍ ଯଦି ଯେ କାଚ ଦେବା, ଆଇନା ଦେବା, ସେଟା ଆମେ ତାହାକେ ବନେଇକରି ଦଉଛୁ।
ଆଚ୍ଛା, ତ ଏଇ ଗାଁର ମାନେ ଯଦି ମାନେ ଜଣେ ଯଦି ବାହାରୁ ଘିନା ବିକା କରବାର୍ ଲାଗି ଆସୁଛନ୍ ବେଲେ ଗାଁକେ ନେଇ ଆସୁଛନ୍ କି ଆପଣ ମାନେ ତାଙ୍କୁ ମାନେ ଅର୍ଡ଼ର ଯଦି କରବେ ବେଲେ ନେଇକରି ବି ଦଉଛନ୍ ନିଜେ?
ନାଇଁ, ଆମେ ନେଇକରି, ଆମର୍ ପୁଅ ତ କୁନାଟା ଭଏଁରାଟା ଜାନି ନାଇଁ, ଯିଏ କହେବା ଆମର୍ ଘରୁ ସେ ନେଇ ଆଉଛେ। କାଚଟେ ଆଣିଦେଲେ ବନେଇଦେଲେ ଆମେ ତାକୁ ଫୋନ୍ କରୁଛୁ, ସେ ପଇସା ଧରିକି ନେଇ ଆଉଛେ।
ଆଚ୍ଛା, ତ ସେ ତ ମାନେ କହି ନାଇଁ ପାରନ୍, ଶୁନି ନାଇଁ ପାରନ୍, ବେଲେ ଅର୍ଡ଼ର ଯେନ୍ ଆଇସି ସବୁ ଆପଣ ମାନେ ବୁଝସନ୍ କି କେନ୍ତା?
ହଁ, ତାର୍ ତିରି ବୁଝସି, ତା ଝିଅ ମାନେ ତାର୍ ଅଛେ ନାଇଁ, ସେ ବୁଝସି, ସବୁ କଥା ବୁଝବା, ପଇସା ପତର ସେ ଲେନଦେନ ସବୁ କରସି।
ବାଉଁଶର ଯେନ୍ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ମାନେ ବନଉଛନ୍ ଆମେ ଦେଖିଲୁ, କାଣା କାଣା ବନା ହେସି ବାଉଁଶର?
ସବୁ ବନା ହେସି। ବଡ଼ଟା ଯେତେବେଲେ ବନା ହେଲା ସେ କୁମ୍ଭୀର ବୋଲସନ୍, ସେଟା କୋଲକାତା ନେଲି, ଆରୁ ଫେନ୍ ଖଟଲି ମଜୁର ସେ ମିର୍ଗମୁଡ଼ ଇଟା ସମ୍ବଲପୁର ଗଲା, କାହିଁ ସେ ବରଗଡ଼ କେନ୍ କେନ୍ ଆଡ଼େ ବହୁତ ଦୂର ଗଲାନେ। ସେଟା ଦର୍ପଣ ଯେନ ଦେଖିପାରବ, ଇଟା ଜାନିପାରବ ଯେ ବୁଦାବଲି ମହୁଲପାଲି ବୋଲି।
ଆଚ୍ଛା।
କାହିଁ କାହିଁ ଦୂର ବି ଗଲାନ, ଯେନ ବି ଥିବା ବି କେନ ବୋଇଲେ ସବୁଆଡ଼େ ଯାଉଛି। ହେନ୍ତା ବହୁତ କୋସିସ୍ କରି ବି ଆମେ କରୁଛୁଁ।
ତ ମାଉସୀ, ଏବେ ତ ମାନେ ରେଡିମେଡ୍ ସାମାନ ସବୁ ମିଲୁଛେ, ହେଲେ ଆପଣ କହିଲେ ଏଇ ଦର୍ପଣ ମାନେ ଲୋକ ଏବେ କେନ୍ତା ପସନ୍ଦ କରୁଛନ୍ ଦର୍ପଣ କେ? ଆପଣଙ୍କର ପାଖେ ଦର୍ପଣ କେନ୍ତା କାଣା ଅର୍ଡ଼ର ଆସୁଛେ?
ଅର୍ଡ଼ର ଆସୁଛେ ଯେ ଯେନ୍ ଦର୍ପଣ ଆନିଦେବା ସେନ୍ତା ବନଉ, ଯେନ୍ତା ବନେଇଦେବ ବୋଲେ ବି ବନେଇଦେବି। ଇ ହତା ଛୋଟଟା ଆନଲେ ଛୋଟ ସାଇଜ୍, ବଡ଼ଟା ଆନଲେ ବଡ଼ ସାଇଜ୍, କିଏ ଫୁଲଦାନୀଟେ ବନେଇଦେବ ବୋଲବା, କିଏ ହତା ମଜୁରଟେ।
ମାନେ ଲୋକଙ୍କର ଚାହିଦା ଅନୁସାରେ ଯିଏ ଯେନ୍ଟା କହିଲା
ହଁ, ବନେଇ ଦଉଛୁ। ହଁ।
ଅଲଗା ଲୋକର ଉପରେ ବୋଝ ନାଇଁ ହେବାର୍ ଲାଗି ହେଲେ କଠିନ ପରିଶ୍ରମ କରବାର୍ ଲାଗି ପଡ଼୍ସି। ଆଉ ସେନ୍ତା ଇଟା ତ ସାଧାରଣ ଲୋକମାନଙ୍କର ଲାଗି ସାଧାରଣ କଥାଟେ, ହେଲେ ଦିବ୍ୟାଙ୍ଗଙ୍କର କଥା ଯେତେବେଲେ ଆଇସି ସେଟା ଗୋଟେ ବହୁତ ବଡ଼ଟେ ଚ୍ୟାଲେଞ୍ଜ ଆଏ। ଆଉ ଏନ୍ତା ଚ୍ୟାଲେଞ୍ଜକେ ଗ୍ରହଣ କରିଥିଲେ ଲିଙ୍ଗରାଜ ଭୋଇ। ଆଉ ଆପଣମାନେ ଦେଖିପାରିଲେ ସେ ବହୁତ ସୁନ୍ଦର ସୁନ୍ଦର ସାମଗ୍ରୀ ମାନେ ବନଉଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।